ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା ସାରେଇଠାରେ ଥିବା ଆଞ୍ଚଳିକ ବିଦ୍ୟାଳୟ ବିଜ୍ଞାନ ଓ ବାଣିଜ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଦଶମତମ ମା ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟର ଅଧ୍ୟକ୍ଷ ହେଉଛନ୍ତି ହେମନ୍ତ କୁମାର ପ୍ରଧାନ, ମୁଖ୍ୟ ପରିଚାଳକ ହେଉଛନ୍ତି ବିଜୟକେତନ ଦାସ, ପୂଜାର କର୍ତ୍ତା ଥିଲେ ସୁଦୀପ୍ତ ଦାସ। ଏହି ପୂଜାରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ମା ସରସ୍ୱତୀ ପୂଜାଙ୍କର ପୌରାଣିକ ମତ ଅନୁସାରେ ସୃଷ୍ଟିକର୍ତ୍ତା ଭଗବାନ ବ୍ରହ୍ମା ଯେତେବେଳେ ସୃଷ୍ଟି ରଚନା କରିଥିଲେ, ସେତେବେଳେ ସମଗ୍ର ସଂସାର ନିଶବ୍ଦ ଥିଲା। ସୃଷ୍ଟିର ଏକ ନୀରବତାକୁ ଦେଖି ବ୍ରହ୍ମା ଚିନ୍ତିତ ହୋଇପଡ଼ିଥିଲେ। ନିଜ କମଣ୍ଡଳରୁ ଜଳ ବାହାର କରି ପୃଥିବୀ ଉପରେ ସିଞ୍ଚନ କରିଥିଲେ। ସେହି ଜଳବିନ୍ଦୁରୁ ଏକ ଅପୂର୍ବ ସୁନ୍ଦରୀ ଦେବୀ ଆବିର୍ଭାବ ହୋଇଥିଲେ, ଯାହାଙ୍କ ଚାରି ହାତରେ ବୀଣା, ପୁସ୍ତକ, ସ୍ଫଟିମାଳା ଓ ବରମୁଦ୍ରା ଥିଲା। ବ୍ରହ୍ମାଙ୍କ ଅନୁରୋଧ କ୍ରମେ ସେହି ଦେବୀ ଯେତେବେଳେ ବୀଣା ବଜାଇଲେ, ସେତେବେଳେ ସାରା ସଂସାରକୁ ବାଣୀ ବା ସ୍ୱର ମିଳିଥିଲା। ପକ୍ଷୀଗୁଡ଼ିକ ମଧୁର ସ୍ୱର ବାହାର କରିଥିଲେ, ନଦୀଗୁଡ଼ିକ କଳକଳ ନାଦରେ ବହିବାକୁ ଲାଗିଥିଲେ। ସେହି ଦିନଟି ଥିଲା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ସେହି ଦିନଠାରୁ ଏହି ଦିବସକୁ ମା ସରସ୍ୱତୀଙ୍କ ଜନ୍ମଦିବସ ଭାବେ ପାଳନ କରାଯାଏ। ତେଣୁ ଏହାକୁ ବସନ୍ତ ପଞ୍ଚମୀ କହିଥାଉ। ମା ହେଉଛନ୍ତି ହଂସବାହିନୀ, ବ୍ରହ୍ମାଙ୍କର ଶକ୍ତି ହେଉଛନ୍ତି ମା ସରସ୍ୱତୀ ଓ ଭଗବତୀ। ଏହା ଏକ ଧାର୍ମିକ ପର୍ବ ନୁହେଁ, ଏହା ମନର ଅନ୍ଧକାର ଦୂର କରି ଜ୍ଞାନର ଆଲୋକ ଭରିବାକୁ ପ୍ରେରଣା ଦିଏ। ମା ସରସ୍ୱତୀ ହେଉଛନ୍ତି ଶୁଦ୍ଧ ଜ୍ଞାନ, କଳା ଏବଂ ବାଣୀର ପ୍ରତୀକ। ବସନ୍ତ ପଞ୍ଚମୀ ଆମକୁ ଶିକ୍ଷା ଦିଏ ଯେ ସଂସାରରେ ଜ୍ଞାନଠାରୁ ବଡ଼ ଶକ୍ତି କିଛି ବି ନାହିଁ। ମା ସରସ୍ୱତୀଙ୍କୁ ଆରାଧନା କରିବା ଦ୍ୱାରା ମଣିଷମାନଙ୍କ ମଧ୍ୟରେ ଥିବା ଅଜ୍ଞତା ରୂପକ ଅନ୍ଧକାର ଦୂର ହୁଏ। ଋତୁ ରାଜବସନ୍ତର ଆଗମନ ସହିତ ପ୍ରକୃତି ନୂତନ ରୂପ ଧାରଣ କରିଥାଏ, ତେଣୁ ଏହାକୁ ବସନ୍ତ ପଞ୍ଚମୀ କହିଥାଏ। ଏହି ଦିନଟି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପାଇଁ ସମର୍ପିତ। କୁନି କୁନି ପିଲାମାନଙ୍କୁ ଖଡ଼ି ଛୁଆଁ ଯାଇଥାଏ। ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ନିଷ୍ଠାର ସହ ପୂଜା କରିଥିଲେ।
ପୂଜା ତ ଆମର ଖାଲି ହଉନି, ବର୍ତ୍ତମାନ ସାରା ଓଡ଼ିଶା କଣ ଭାରତ ବର୍ଷରେ ଏ ଯୋଉ ବସନ୍ତ ଉତ୍ସବ ଆରମ୍ଭ ହୋଇଯାଇଛି। କିନ୍ତୁ ଆମ କଲେଜରେ ଟିକେ ନିଆରା ଢଙ୍ଗରେ ପର୍ବ ପାଳନ ହେଇଛି। ଯେମିତିକି ଏସବୁ ଆସି +2 ଛୁଆ, ଦ୍ୱାଦଶ, 12 ବର୍ଷ ପଢି ଗଲେଣି। ପିଲାଟି ବେଳରୁ ଯୋଉ ସବୁ ଭୁଲି ଯାଇଥିବେ LP ସ୍କୁଲରେ ଯୋଉ ରାତିରେ ଶୋଇବା, ସଜେଇବା, ଇଏ ମାନେ କାଲିଠାରୁ ପୁରା ଲାଗିଛନ୍ତି। ମୁଁ ପୁରା ଆଶ୍ଚର୍ଯ୍ୟ, ଅନିଦ୍ରା ଅଧା ହେଇଛନ୍ତି। ଆଉ ପୁରା ଏକଦମ ଖାଇବା ପିଇବା ସବୁ ବ୍ୟବସ୍ଥା ହେଇଛି। ମାଙ୍କର ଆବିର୍ଭାବ ହେଇଛି, ସତେ ଯେମିତି ମାହୋଲ ଲାଗୁଛି। ଆମ ମା ଆମ ପାଖରେ ଆଜି ଆମେ ଗହଣରେ ପାଇଯାଇଛୁ। ବସନ୍ତର ଏଇଠି କହିବି, ବସନ୍ତ ଋତୁର ପ୍ରଥମ ପର୍ବ ହିସାବରେ ଆଜି ମା ସରସ୍ୱତୀଙ୍କର ଜନ୍ମଦିନ। ବ୍ରହ୍ମା ଦେବ ଆଜି ସରସ୍ୱତୀଙ୍କୁ ଜନ୍ମ ଦେଇଥିଲେ। ସେ ଉତ୍ସବ ମୁଖରିତ ସେଇ ଯୋଉ ମାହୋଲକୁ ଆମେ ଆଜି ମନେ ପକେଇ ସ୍ମରଣ କରି ଆଜି ଆମେ ପୂଜା ଆଗେଇ ଚାଲିଛୁ।
चा कुन्देन्दु तुषारहार धवला या शुभ्रवस्त्रावृता या वीणा वरदण्डमण्डितकरा। ଜୟ ମା ସରସ୍ୱତୀଙ୍କର। ମୁଁ ହେଉଛି ଏଇ ବର୍ଷର ପ୍ରଥମ ବର୍ଷର ଛାତ୍ରୀ, ତ ଏଇଟା ମୋର ପ୍ରଥମ ସରସ୍ୱତୀ ପୂଜା। ତଥାପି ସ୍କୁଲ ଲାଇଫ୍ ଯେହେତୁ ଛାଡ଼ିକି ଆସିଛି, ମୁଁ ଭାବିଲି ଯେ କେମିତି ଏଇଠି ହେଉଥିବ, ତ ସେଥିପାଇଁ ଏ ବର୍ଷ କିନ୍ତୁ ସବୁ ବର୍ଷ ଠାରୁ ମୁଁ ଯେତିକି ଜାଗା ବି ଯାଇଛି, ଟ୍ୟୁସନରେ ବି କରେ, ସ୍କୁଲରେ ବି କରେ, କିନ୍ତୁ ଏଇଠି ବହୁତ ମଜା କରନ୍ତି ଭାଇମାନେ, ଦିଦିମାନେ, ଆମେ ଆଉ ମୋ ସାଙ୍ଗସାଥିମାନେ ସମସ୍ତେ। କାଲି ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ପରିଶ୍ରମ ବଳରେ ଆଉ ଆମ ସାର୍ମାନଙ୍କର ସପୋର୍ଟ, ଭଲ ପାଇବା, ସେଥିପାଇଁ ସବୁ ବର୍ଷ ଆଜି ବାହାରେ ହେଇଛି ଆମର ସରସ୍ୱତୀ ମାଙ୍କର ପୂଜା। ଆଉ ଆଶା କରୁଛି ସମସ୍ତେ ସରସ୍ୱତୀ ମା ସମସ୍ତଙ୍କ ଉପରେ କୃପା କରନ୍ତୁ, ତାଙ୍କ କୃପା ଦୃଷ୍ଟି ସମସ୍ତଙ୍କ ଉପରେ ଥାଉ। ଆଉ ଏଇ ବର୍ଷ ଯେହେତୁ ଆମ ଦିଦି ଭାଇମାନଙ୍କର ଏକ୍ଜାମ୍ ହେବ, ତ ସେମାନଙ୍କୁ ମା ସରସ୍ୱତୀ ତାଙ୍କ ଏକ୍ଜାମ୍ ପାଇଁ ତାଙ୍କୁ ଟିକେ କୃପା ଦୃଷ୍ଟି କରନ୍ତୁ, ଯେହେତୁ ସେମାନେ ଏକ୍ଜାମ୍ରେ ଟିକେ ଭଲ କରିପାରନ୍ତୁ। ଆଉ
ସରସ୍ୱତୀ ପୂଜା ପ୍ରତିବର୍ଷ ଭଳି ଆମ ଅନୁଷ୍ଠାନରେ ଏ ବର୍ଷ ବି ଗୋଟେ ନିଆରା ଢଙ୍ଗରେ ପାଳନ କରାହେଉଛି। ସରସ୍ୱତୀ ପୂଜାରେ ବିଶେଷତଃ ଛୋଟ ଛୁଆ, କୁନି କୁନି ପିଲାମାନଙ୍କୁ, ଯେଉଁମାନେ ପାଠ ଆରମ୍ଭ କରନ୍ତି, ସେମାନଙ୍କୁ ଖଡ଼ି ଛୁଆଁ ଯାଇଥାଏ। ଏଇଟା ବିଧିର ରହିଛି ଆଗରୁ ଆମ ପୂର୍ବପୁରୁଷରୁ। ତେଣୁ ବହୁତ ଖୁସି, ବହୁତ ଆନନ୍ଦିତ ପିଲାମାନେ ଅଛନ୍ତି। ଆଉ ସବୁ ବର୍ଷ ଠାରୁ ଏ ବର୍ଷ ଟିକେ ଆମେ ଆଉ ଟିକେ ଭଲ ଭାବରେ କରିବାକୁ ଚେଷ୍ଟା କରିଛୁ। ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟର ପିଲା ସଂଖ୍ୟା ଅଧିକ ଅଛନ୍ତି। ବହୁତ ଜାକଜକମରେ ଆମେ କରୁଛୁ।
ବଡ଼ଚଣାରୁ ନରହରି ବିହାରୀଙ୍କ ରିପୋର୍ଟ।